ନମସ୍କାର ଓଡ଼ିଶାବାସୀ, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆଜି ଯାଏଁ ଆପଣମାନେ ମୋତେ କାନ୍ଦି କାନ୍ଦି ଭିଡ଼ିଓ କରୁଥିବାର ଦେଖିଥିଲେ ଏବଂ ଆପଣମାନଙ୍କୁ ସାହାଯ୍ୟ ମାଗିବାରେ ମଧ୍ୟ ଦେଖିଥିଲେ। କିନ୍ତୁ ଅଗଷ୍ଟ 8 ତାରିଖ ଦିନ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ନିଜେ ଲେଖି ଗୋଟେ ଲେଟର୍ ଆଉ ମୋ ପରିବାରର ସମସ୍ତ ଲିଗାଲ୍ ଡକୁମେଣ୍ଟସ୍ ପଠାଇଥିଲି ଓ ମୋ ପରିବାରକୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଥିଲି। ଆଜି ଗୋଟେ ଖୁସି ଖବର ଆସି ପହଞ୍ଚିଛି। ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କଠୁ କଲ୍ ଆସିଥିଲା ଏବଂ ତହସିଲଦାର କହିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଚିଠି ଆଉ ସମସ୍ତ ଲିଗାଲ୍ ଡକୁମେଣ୍ଟସକୁ କଲେକ୍ଟରଙ୍କ ପାଖକୁ ପଠାଇଛନ୍ତି। କଲେକ୍ଟର ମୋ ବାବାଙ୍କ ସହିତ କଥା ହେଲେ। କଲେକ୍ଟର କହିବା କଥା କି ଯେହେତୁ ମୋ ଭଉଣୀର ଭଡ଼ା ଘର ସାଲେପୁର ତହସିଲଦାରଙ୍କ ଅଣ୍ଡରରେ ଯାଉଛି, ସେଥିପାଇଁ ମୋର ସମସ୍ତ ଲିଗାଲ୍ ଡକୁମେଣ୍ଟସ୍ ଆଉ ମୋ ଚିଠିକୁ ସାଲେପୁର ତହସିଲଦାରଙ୍କ ପାଖକୁ ପଠାଯିବ ଏବଂ ମୋର ଆଶା ଆଉ ବିଶ୍ୱାସ କି ସାଲେପୁର ତହସିଲଦାର ମୋ ଚିଠି ଆଉ ସମସ୍ତ ଲିଗାଲ୍ ଡକୁମେଣ୍ଟସ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉ ମୋ ପରିବାର ତରଫରୁ ଆନ୍ତରିକ ଧନ୍ୟବାଦ, କାରଣ ସେ ଆଜି ମୋ ଦୁଃଖ ଶୁଣିଲେ। ମୁଖ୍ୟମନ୍ତ୍ରୀ ହୋ ତ ମୋହନ ମାଝୀ ସାର୍ ଜୈସା। ହଉ ଆଜ୍ଞା, ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଫେସବୁକ୍ରେ ମୋତେ ଫଲୋ କରିଦିଅନ୍ତୁ ଆଉ ମୋର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।